ଆଜି ବିଶ୍ୱ ଶ୍ରମିକ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଧୀନସ୍ଥ ଲେମ୍ଭେଇ ଗ୍ରାମ ପଞ୍ଚାୟତରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପର ଭିତ୍ତିପତ୍ର ସ୍ଥାପନ ଏବଂ ଅଙ୍ଗନବାଡି କେନ୍ଦ୍ର 1 ଏବଂ 4ର ଶୁଭ ଉଦ୍ଘାଟନ କରିବା ସହିତ ଅଙ୍ଗନବାଡ଼ିରେ ପଢ଼ୁଥିବା ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ଉପକରଣ, ଚକୋଲେଟ୍ ବଣ୍ଟନ କରିଛନ୍ତି ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ, ସାଂସଦ ପ୍ରତିନିଧିଙ୍କ ସମେତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରିୟରଞ୍ଜନ ରଥଙ୍କ ରିପୋର୍ଟ, OTN TV.